ଚାଷୀ ମାନଙ୍କ ସୁବିଧା ନେଇ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଦ୍ଵାରା ଧାନ ମଣ୍ଡି ର ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଥାନା ମଣ୍ଡି ଲ୍ୟାମ୍ପସ କର୍ମଚାରୀମାନଙ୍କ ଆନ୍ଦୋଳନ ଚାଲିଥିବାରୁ ଆଜି ଚାଷୀ ମାନଙ୍କ ସୁବିଧା ନେଇ ନବରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ଦ୍ଵାରା ଧାନ କ୍ରୟ କରାଯିବା ପାଇଁ ଡାବୁଗାଁ ହାଟପଦା ପରିସରରେ ଥିବା RMC ଗୃହ ଆଗରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଡାବୁଗାଁ ବଜାର ପରିଦର୍ଶକ ସୁଶାନ୍ତ କୁମାର ପାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ତହସିଲଦାର ସନ୍ଧ୍ୟା ସମରଥ, ଅତିରିକ୍ତ ତହସିଲଦାର ମାଧବ ଭତ୍ରା, ପଞ୍ଚାୟତ ଅଧ୍ୟକ୍ଷ ବଇଁଶୀଧର ମାଝୀ, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପ୍ସା ରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, କଂଗ୍ରେସ ବ୍ଲକ ସଭାପତି ଜି ସାଇ ରାଜୁ, ମିଲର୍ସମାନଙ୍କ ମଧ୍ୟରୁ ଜି ଭେଙ୍କଟେଶ୍ୱର ରାଓ, ଜି ବାବୁଲି ରାଓ, ଜି ଗୋପାଳକୃଷ୍ଣ ରାଓ ଓ ଅନ୍ୟମାନେ, ଡାବୁଗାଁ କୃଷକ ମହାସଂଘ ସଭାପତି ସତ୍ୟ ରଞ୍ଜନ ପାତ୍ର, ଉପସଭାପତି ରାଜେନ୍ଦ୍ର ମିଶ୍ର, ଉପଦେଷ୍ଟା ରାଜେଶ ଜାନି ଓ ଅନ୍ୟମାନେ, ଚାଷୀମାନେ ହେଲେ ବାବି ଜେନା, ଶିବ ନାରାୟଣ ମିଶ୍ର, ଡି ରାଜା ପ୍ରମୁଖ ବହୁ ଚାଷୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡାବୁଗାଁ ତହସିଲଦାର ଉଦ୍ଘାଟନ ସମୟରେ ନାରିକେଳ ଫଟାଇବା ସମୟରେ ଚାଷୀମାନଙ୍କ ଧାନ ସୁରୁଖୁରୁରେ ମଣ୍ଡିରେ ବିକ୍ରି କରି ଉଚିତ ମୂଲ୍ୟ ପାଆନ୍ତୁ ବୋଲି ମା ଲକ୍ଷ୍ମୀଙ୍କୁ ଜଣାଇଥିଲେ। ମିଲର୍ସ ଜି ଭେଙ୍କଟେଶ୍ୱର ରାଓ କହିଥିଲେ, ଭଲ ଧାନ ଦେଇ ଉଚିତ ପଇସା ନିଅନ୍ତୁ। ଚାଷୀ ସଂଘ ଏଠାରେ ଚାଷୀମାନଙ୍କ ଧାନରୁ ବସ୍ତା ପିଛା ଧାନ ନ କାଟିବା, ଚାଷୀମାନଙ୍କ ମୋବାଇଲକୁ ମେସେଜ ନ ଆସିବା, ଜମି ଯାହାର ଅଧିକ ରହିଛି ଧାନ କମ୍ ପରିମାଣ ବିକ୍ରି କରିବା ଆଦେଶ ମିଳିଥିବା ସମସ୍ୟାର ସମାଧାନ ପାଇଁ RMC ଅଧିକାରୀଙ୍କୁ ଦୃଢ଼ ଦାବି ଜଣାଇଥିଲେ। ଚାଷୀ ସଂଘ ସମସ୍ୟାର ସମାଧାନ ପାଇଁ ଦରଖାସ୍ତ ଜିଲ୍ଲାପାଳଙ୍କ ପାଖକୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଦେବା ପାଇଁ ସ୍ଥିର କରାଯାଇଥିଲା। ଚାଷୀ ସଂଘ ଚାଷୀ ମାନଙ୍କ ସୁବିଧା ପାଇଁ ରହିଛି, ରହିବ ଓ ରହିଥିବ ବୋଲି ସଂଘ ସଭାପତି ନିଜସ୍ୱ ମତବ୍ୟକ୍ତ କରିଥିଲେ। RMC ତରଫରୁ ଉଦ୍ଘାଟନ ବେଶ୍ ସରସ ସୁନ୍ଦର ଭାବେ ସମାପନ ହୋଇଥିଲା। ଡାବୁଗାଁ ଧାନ ମଣ୍ଡି ସପ୍ତାହର ମଙ୍ଗଳବାର ଓ ବୁଧବାର ହେବ ଓ ଚାଷୀ ଧାନ କ୍ୱିଣ୍ଟାଲ ପିଛା ସାଧାରଣ ଧାନ 1490 ଓ କ ଶ୍ରେଣୀ ଧାନ 1960, ସେହିପରି 80 କେଜିରୁ ବସ୍ତା ପିଛା 1552 ଓ 1568 ମୂଲ୍ୟ ଧାର୍ଯ୍ୟ ରହିଛି। ଆଜି ଧାନ କ୍ରୟ ହୋଇନଥିଲା। ଧାନ ଆସନ୍ତାକାଲି ଧାନ କ୍ରୟ କରାଯିବ ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ଆଶୁତୋଷ ମିସ୍ତ୍ରୀଙ୍କ ସହ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଡାବୁଗାଁ ମଣ୍ଡିର ଇନାଗୁରେସନ୍ ହେଇଛି। ଡାବୁଗାଁ ବ୍ଲକ ଅନ୍ତର୍ଗତ ଆମର ଦୁଇଟା ମଣ୍ଡି ଆସୁଛି, ଗୋଟେ ଚୁନାପାଣି ଆଉ ଗୋଟେ ଡାବୁଗାଁ। ଫାର୍ମର୍ସ ମାନେ କେମିତି ଠିକ୍ ଦରରେ ନିଜର ଧାନ ବିକ୍ରୟ କରିପାରିବେ ସରକାରଙ୍କ ନିକଟକୁ, ଆଉ ଠିକ୍ ଟାଇମ୍ରେ ଧାନ କେମିତି ଲିଫ୍ଟ ହେଇପାରିବ, ଫାର୍ମର୍ସ ମାନଙ୍କୁ ଯେକୌଣସି ମାନେ ଡିଫିକଲ୍ଟିଜ ଯେମିତି ଫେସ୍ କରିବାକୁ ନ ପଡ଼େ, ସେଥିପ୍ରତି ପ୍ରଶାସନ ସବୁବେଳେ ସଜାଗ ରହିଛି। ଏବଂ ଆମର ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଅଛି ଟାଇମଲି କେମିତି ଧାନ ଲିଫ୍ଟ ହେବ, ଯେଉଁ ଭାବରେ ମାନେ ଆମର ଫାର୍ମର୍ସ ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରିବେନି, ଟାଇମଲି ସେମାନେ ବି ନିଜର ଅର୍ଥଟା ପାଇପାରିବେ ନିଜର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଗାମୀ ଦିନରେ ଫାର୍ମର୍ସ ମାନେ ସୁରୁଖୁରୁ ଭାବରେ ଧାନ ବିକ୍ରୟ କରିପାରିବେ। ଆଉ ହୋପ୍ କି ଫାର୍ମର୍ସ ୱେଲଫେୟାରରେ ଏଇଟା ଗୋଟେ ବହୁତ ଗ୍ରେଟ୍ ଷ୍ଟେପ୍ ହାୟର୍ଡ, ମାନେ ଡାବୁଗାଁର ଚାଷୀମାନେ କିଭଳି ଭାବରେ ଉପକୃତ ହେଇପାରିବେ ସେଇଆ ଆମର ଅବଜେକ୍ଟିଭ ରହିଛି। ଆଉ ସବୁ ଫାର୍ମର୍ସକୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ବି ତାଙ୍କର ଯେଉଁ ଟୋକେନ୍ ଯାଉଛି, ଯେକୌଣସି ଇନଫର୍ମେସନ୍ ସେମାନେ ମୋବାଇଲରେ ରିସିଭ୍ କରୁଛନ୍ତି, ସେଇ ଅନୁସାରେ ନିଜ ଧାନ ଆଣିକି ମଣ୍ଡିରେ ବିକ୍ରୟ କରିବେ।
ଚାଷୀ ଭାଇମାନେ, ଡାବୁଗାଁର ସବୁ ଭଦ୍ରବ୍ୟକ୍ତିଙ୍କ ଆଗରେ ଶୁଭାରମ୍ଭ ହେଇଛି। ସମସ୍ତେ ମଣ୍ଡିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ଉଚିତ ପ୍ରାପ୍ୟ ପାଇବା ପାଇଁ ସରକାର ମଣ୍ଡି ଖୋଲୁଛନ୍ତି। ମୁଇଁ ମିଲେର ତରଫରୁ କହୁଛି, ଚାଷୀ ଉପଯୁକ୍ତ ପ୍ରାପ୍ୟ ପାଉ, କିନ୍ତୁ ସେ ବି ଟିକେ ନଜର ଦେବାକୁ ପଡ଼ିବ। ଚାଷୀ କେମିତି ଭଲ ଧାନ ଆଣିବି, ମୋର ପଇସା ଉଚିତ ପ୍ରାପ୍ୟ ପାଇବି। ସେ।